ଆଉ କିଛି ସମୟ ପରେ ଆଲିପୁରରୁ ଶିମିଳିପାଳ ବାହାରିବ ବାଘୁଣୀ ଜିନ୍ନତ। ସ୍ଥାନାନ୍ତର ପାଇଁ ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ବିଭାଗକୁ ଏନ୍ଟିସିଏର ନିର୍ଦ୍ଦେଶ ପରେ ବାହାରିବ ଜିନ୍ନତ। ଏସ୍ଓପି ମୁତାବକ ଓଡ଼ିଶାକୁ ପଠାଇବା ବଦଳରେ କାହିଁକି ଆଲିପୁର ଚିଡ଼ିଆଖାନା ନିଆଗଲା ବୋଲି ଏନ୍ଟିସିଏ ପ୍ରଶ୍ନ କରିଛି। ଓଡ଼ିଶା ତରଫରୁ ବାଘୁଣୀକୁ ଫେରାଇବା ନେଇ ଚିଠି ପରେ ଏନ୍ଟିସିଏ ପଶ୍ଚିମବଙ୍ଗକୁ ଚିଠି ଲେଖିଛି। ଏସ୍ଓପି ଅନୁଯାୟୀ କାହିଁକି ବାଘୁଣୀକୁ ଓଡ଼ିଶା ନ ପଠାଇ ଆଲିପୁର ପ୍ରାଣୀ ଉଦ୍ୟାନରେ ରଖାଗଲା, ତାର କାରଣ ଦର୍ଶାଇବାକୁ ମଧ୍ୟ କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କ'ଣ ସୂଚନା ଆସୁଛି? ଜିନ୍ନତକୁ କେତେବେଳେ, କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି, କେତେବେଳେ ଶିମିଳିପାଳକୁ ଫେରାଇ ଆଣିଯିବା ପାଇଁ ବ୍ୟବସ୍ଥା ହେଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଚିଡ଼ିଆଖାନା, ଆଲିପୁର ଚିଡ଼ିଆଖାନାର ପଶୁ ଚିକିତ୍ସାଳୟ ହାସପାତାଳରେ ଏବଂ ଆଉ ସମୟର ଅପେକ୍ଷା, ଜିନ୍ନାତ ବର୍ତ୍ତମାନ ଶିମିଳିପାଳ ଅଭିମୁଖେ ଯାତ୍ରା କରିବ। ସେଥିପାଇଁ ଓଡ଼ିଶାରୁ ଏକ 10 ଜଣିଆ ଦଳ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ପଶ୍ଚିମବଙ୍ଗ ବନ ଦପ୍ତର ମଧ୍ୟରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଦୁଇ ପକ୍ଷରେ ପାଇଲଟ ଗାର୍ଡ ତାର ସଜାଗ ରହିଛି ଏବଂ କେବଳ ସମୟର ଅପେକ୍ଷା, କାରଣ ଆମେ ଦେଖିବାକୁ ପାଉଛନ୍ତି ଯେ ହାସପାତାଳ ସମ୍ମୁଖରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି ଏବଂ ଗାଡ଼ି ମଧ୍ୟରେ ଜିନ୍ନାତକୁ ସୁରକ୍ଷିତ ଭାବେ ରଖାଯାଇଛି। ତେଣୁ ଖୁବ୍ ଶୀଘ୍ର ହୟତ 2 ମିନିଟ୍, 5 ମିନିଟ୍, 10 ମିନିଟ୍ ମଧ୍ୟରେ ଜିନ୍ନାତ ଶିମିଳିପାଳ ଅଭିମୁଖେ ଯାତ୍ରା କରିବ, କାରଣ ସେଥିପାଇଁ ଓଡ଼ିଶାରୁ ମଧ୍ୟ ଏକ 10 ଜଣିଆ ଟିମ୍ ଆସି ପହଞ୍ଚନ୍ତି। ଆମେ ଜାଣନ୍ତି ଯେ ଆଜି ପଶ୍ଚିମବଙ୍ଗ ବନ ଦପ୍ତରକୁ ଏକ ଚିଠି ଏନ୍ଜିଟି ଦେଇଥିଲେ ଏବଂ ସେଇ ଚିଠି ଅନୁସାରେ ବର୍ତ୍ତମାନ ଯେଉଁ ତତ୍ପରତା ପଶ୍ଚିମବଙ୍ଗ ବନ ଦପ୍ତର ପ୍ରକାଶ କରିଛି ଏବଂ ସେଇ ଅନୁସାରେ ଖୁବ୍ ଶୀଘ୍ର ସମୟର ଅପେକ୍ଷା ଯେ ଆଉ ଜିନ୍ନାତ ତାର ଶିମିଳିପାଳ ଅଭିମୁଖେ ଯାତ୍ରା କରିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ତ ଶେଷ ହୋଇଛି। ଏବଂ ଆମେ ଜାଣନ୍ତି ଯେ ଜିନ୍ନାତ ଅସୁସ୍ଥ ଥିଲା ବୋଲି ପ୍ରଚାର ହେଉଥିଲା, କିନ୍ତୁ ବର୍ତ୍ତମାନ ପଶୁ ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି ଯେ ଜିନ୍ନାତ ବର୍ତ୍ତମାନ ସୁସ୍ଥ ଏବଂ ଆଜି ସେ ତାର ସ୍ୱାଭାବିକ ଆହାର କରିଛି ଏବଂ ତେଣୁ ତା ଶିମିଳିପାଳ ପଠାଯିବାରେ କୌଣସି ସମସ୍ୟା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଗତକାଲି ଘୋଷଣା କରିଥିଲେ ଯେ ଜିନ୍ନାତ ସୁସ୍ଥ ହେଲେ ଶିମିଳିପାଳକୁ ପଠାଯିବ। ତେଣୁ ବର୍ତ୍ତମାନ ଯେଉଁ ଚିଠି ଆସିଲା ଏବଂ ସେହି ଚିଠି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ବନ ଦପ୍ତର ଆହୁରି ତତ୍ପରତା ପ୍ରକାଶ କଲେ, ଚିଡ଼ିଆଖାନା କର୍ତ୍ତୃପକ୍ଷ ସେଥିପ୍ରତି ଗୁରୁତ୍ୱ ଦେଲେ ଏବଂ ହାସପାତାଳ ପକ୍ଷରୁ ତାର ଡାକ୍ତରମାନେ ବିଶେଷ ପରୀକ୍ଷା କରିବା ପରେ ଜିନ୍ନତକୁ ଶିମିଳିପାଳ ପଠାଯାଇପାରେ ବୋଲି ସିଦ୍ଧାନ୍ତ ନେଇଛନ୍ତି ଏବଂ ସେ ଜିନ୍ନାତଙ୍କ ସହିତ 4 ଜଣିଆ ଏକ ଡାକ୍ତରୀ ଦଳ ମଧ୍ୟ ଶିମିଳିପାଳ ଯିବେ ଏବଂ ଓଡ଼ିଶା ସରକାର
ବିଲକୁଲ, 4 ଜଣ ଡାକ୍ତରୀ ଟିମ୍ ମଧ୍ୟ ଜିନ୍ନତ ସହିତ ଯିବେ ଶିମିଳିପାଳ ଏବଂ 10 ଜଣିଆ ଟିମ୍ ଓଡ଼ିଶାର ମଧ୍ୟ ଆସି ପହଞ୍ଚିଛନ୍ତି। ଏନ୍ଟିସିଏର ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପଶ୍ଚିମବଙ୍ଗ ଏବଂ ଆଉ କିଛି ସମୟ ମଧ୍ୟରେ ଜିନତକୁ ଆଲିପୁର ଚିଡ଼ିଆଖାନାରୁ ଶିମିଳିପାଳ ଅଭିମୁଖେ ନିଆଯିବ, ସେହି ଯାତ୍ରା ଆରମ୍ଭ କରିବ ଜିନ୍ନତ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।